Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ଚିତଉ ପିଠାର ରେସିପିଟି ସେୟାର କରିବା ପାଇଁ ଯାଉଛି। ଚିତଉ ପିଠା ପାଇଁ ମୁଁ ଅରୁଆ ଚାଉଳକୁ ପ୍ରଥମେ 4ରୁ 5 ଘଣ୍ଟା ଯାଏଁ ବତୁରେଇକି ରଖିନେଇଥିଲି। ଆଉ ଏବେ ଏଠି ମୁଁ ଗୋଟେ ନଡ଼ିଆକୁ କାଟିକି ରଖିନେଇଛି। ଆପଣ ନଡ଼ିଆ ବି କୋରିକିନା ବି ତାକୁ ପିଠା ଚାଉଳ ସହିତ ବାଟି ପାରିବେ। ମୁଁ ଏଠି ଖୁଡୁରି ନଡ଼ିଆ ଥିଲା, ସେଥିପାଇଁ ମୁଁ ଆକୁ କାଟିକି ରଖିନେଇଛି, ନଡ଼ିଆ ସହିତ ବାଟିଦେବି। ଚାଉଳ ନଡ଼ିଆକୁ ଆମେ ଏବେ ପ୍ରଥମେ ବାଟିଦେବା। ଚାଲ ଦେଖନ୍ତୁ, ମୁଁ ଏବେ ଚାଉଳ ନଡ଼ିଆକୁ ଭଲ ଭାବରେ ବାଟିକି ନେଇଯାଇଛି। ଦେଖୁଛନ୍ତି, ବଢ଼ିଆ ଭାବରେ ବାଟିକି ନେଇଯାଇଛି। ଚାଉଳରେ ନଡ଼ିଆ ଭଲକି ପକାଇବେ, ନହେଲେ ଚିତଉ ପିଠା ଭଲ ଟେଷ୍ଟ ଆସିବନି, ଭଲରେ ନରମ ହେବନି। ନଡ଼ିଆ ଚାଉଳ ଭଲ ଭାବରେ ମୁଁ ବାଟି ନେଇଯାଇଛି। ଏବେ ଚାଲନ୍ତୁ, ଆମେ ଗରମ ପାଣି ଏଥିରେ ପକାଇବା। ମୁଁ ଗୋଟେ ଜାଗାରେ ଗରମ ପାଣି ନେଇଯାଇଛି। ଏବେ ଆମେ ଆକୁ ଗ୍ୟାସ୍ ବସେଇକି ଆକୁ ଗରମ କରିଦେବା। ମୁଁ ଏବେ ପାଣି ଗରମ କରିଦେଉଛି। ଏ ପାଣି ଗରମ ହେଇଗଲା ପରେ ତାପରେ ସେ ପିଠଉରେ ପାଣି ପଡ଼ିବ। ଏଇଟା ହେଉଛି ଚିତଉ ପିଠାର ମେନ୍ ଟ୍ରିକ୍ ହେଉଛି, ମାନେ ପାଣି ପୁରା ଭଲ ଭାବରେ ଫୁଟିବ, ଡବ ଡବ ହେଇକିନା ଫୁଟିଲେ ସେ ପିଠଉରେ ପଡ଼ିବ। ପଡ଼ିଲେ ପିଠାର ଟେଷ୍ଟ ବଢ଼ିଆ ଆସିବ, ବଢ଼ିଆ ମାନେ ଫୁଲିବ ପିଠାଟା। ଦେଖନ୍ତୁ, ପାଣି ଏବେ ମୋର ପୁରା ଗବ ଗବ ହେଇକିନା ଫୁଟିଲାଣି। ଏବେ ଚାଲନ୍ତୁ, ଆମେ ଏବେ ଚାଉଳରେ ପକାଇବା। ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଚାଉଳରେ ବଟାରେ ଆମେ ପାଣି ଦେବା। ଦେଖିକି ପାଣି ଦେବେ, ଅଧିକ ପାଣିଆ କରିବେନି। ଦେଖିକି ଯେତିକି ଦରକାର ସେତିକି ପାଣି ଦେବେ। ଗରମ ପାଣି ପକାଇଲେ ହିଁ ଯାଇକି ଚାଉଳଟା ମାନେ ପିଠାଟା ଭଲ ଫୁଟିବ, ଫୁଲିବ। ଟିକେ ପାଣି ଦେବା ଏଥିରେ। ଦେଖନ୍ତୁ, ମୁଁ ପାଣି ପକାଇକି ଭଲ ଭାବରେ ମିକ୍ସ କରିନେଇଛି। ଏଇଭଳିଆ ପାଣିଟା ରଖିଛି, ଅତ୍ୟଧିକ ପାଣି ନୁହଁ କି ବହଳିଆ ନୁହଁ, ବେଶୀ ବହଳିଆ ବି ରଖିବେନି, ଏତିକି। ଏବେ ମୋର ଚିତଉ ପିଠା ପାଇଁ ବ୍ୟାଟର୍ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଚିତଉ ପିଠା କରିବା, କେମିତି ହେଉଛି ଦେଖନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, ମୋ ରେସିପିକୁ ନିହାତି ଭାବେ ଫଲୋ କରନ୍ତୁ ଆଉ ଏହିପରି ଭାବେ ଚିତଉ ପିଠା ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ, ଯେଉଁମାନେ ଜାଣିନାହାନ୍ତି। ଆଉ ଚାଲନ୍ତୁ, ଦେଖନ୍ତୁ କେମିତି କରୁଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ଦେଢ଼ ଚାମଚ ଚିନି ନେଇଯାଇ ଯେଉଁ ଲୁଣ ନେଇଯାଇଛି। ଭଲ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକିନା ଭଲ ଭାବରେ ମିକ୍ସ କରିନେଇଛି। ଏବେ ପିଠା କରିବା ପାଇଁ ମୁଁ କଡ଼େଇ ବସାଇ ଦେଇଛି ଗ୍ୟାସ୍ର। କଡ଼େଇ ମୋର ତାତି ଆସିଲାଣି। ଏଥିରେ ଆପଣ ଚାହିଁଲେ ତେଲ ପକାଇବେ, ନ ଚାହିଁଲେ ତେଲ ବି ନ ପକାଇଲେ ବି ଚଳିବ। ମୁଁ ଟିକେ ପ୍ରଥମ ପିଠାଟା ବୋଲି ଟିକେ ତେଲଟା ପକାଇ ଦେଉଛି, ଲାଇଟ୍ ଟିକେ। କଡ଼େଇ ମୋର ଏବେ ଭଲ ଭାବରେ ତାତିଗଲାଣି। ଏବେ ଆମେ ଏଥିରେ ପିଠଉ ଦେବା। ଦେଖନ୍ତୁ ମୁଁ କେମିତି କରୁଛି। ଯେଉଁମାନେ ଜାଣିନାହାନ୍ତି, ନିହାତି ଭାବରେ ଏହିପରି ଭାବରେ କରନ୍ତୁ। ଏବେ ଆମେ 2 ମିନିଟ୍ ପାଇଁ ଢାଙ୍କିଦେବା। ଦେଖନ୍ତୁ, ମୋର ପିଠା କେମିତି ଭଲ ଭାବରେ ଫୁଲିଛି, ଉଠିଗଲା। ଏହିପରି ଭାବେ ଆମେ ସବୁ ପିଠା ତକ କରିନେବା। ହଁ।
ପିଠା ପକେଇଥିଲି, ତା କେମିତି ଭାବରେ ଫୁଲିଛି, ଭଲ ଭାବରେ ଫୁଲି ଯାଇଛି। ଏହିପରି ଭାବରେ ଚିତଉ ପିଠାଟା କରିବା। କେତେ ସୁନ୍ଦର ପିଠା ମୋର ଫୁଲିଛି ଦେଖନ୍ତୁ। ଏହିପରି ଭାବେ ସବୁ ପିଠା ଗୁଡ଼ାକ ଆମେ କରିନେବା।
ପଡ଼ିଗଲା ଦେଖିଲୁ। ଏଇଠି ଏଇଠି।
କାଟିଗଲା।
ମାମା, ମାମା।
ହଉ ବାବା। ଦେଖନ୍ତୁ, ମୋର ଚିତଉ ପିଠା ଏବେ ସବୁତକ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ଆଉ କେତେ ନରମ ହେଇଛି। ଦେଖନ୍ତୁ, କେତେ ନରମ ହେଇଛି ଆଉ କେତେ ସୁନ୍ଦର ହେଇଛି, ଥଲ ଥଲ ପୁରା ହେଉଛି। ଏମିତି ଭାବରେ ଚିତଉ ପିଠାର ନଡ଼ିଆ ଭଲ ଭାବରେ ବାଟିକି ଆଉ ଗରମ ପାଣି, ପୁରା ଫୁଟନ୍ତା ଗରମ ପାଣି ଦେଇକିନା ଭଲ ଭାବରେ ଏମିତି ଚିତଉ ପିଠା କରନ୍ତୁ, ଯେଉଁମାନେ ଜାଣିନାହାନ୍ତି। ଦେଖନ୍ତୁ, କେତେ ସୁନ୍ଦର ମୋର ପିଠା ହେଇଛି। ବହୁତ ସୁନ୍ଦର ଥଲ ଥଲ ନରମ ନରମ ପିଠା ହେଇଛି। ଏହିପରି ଭାବରେ ନିଶ୍ଚିତ ପିଠା ବନେଇକିନା ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଦେଖନ୍ତୁ, ମୋ ପିଠା କେତେ ବଢ଼ିଆ ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ରେସିପିଟି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏମିତି ପିଠା ନିଶ୍ଚିତ ଭାବରେ ଚିତଉ ପିଠା ବନେଇକିନା ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।